ଅଗଷ୍ଟ 14 ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ, ଯାହାକି ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ରହିଛି, ଯେପରି ଅଗଷ୍ଟ 14 ତାରିଖ ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଓଡ଼ିଶା ମାଧ୍ୟମିକ ଉଚ୍ଚଶିକ୍ଷା ତରଫରୁ ଏହାର ନିର୍ଦ୍ଦିଷ୍ଟ ଟାଇମ୍ ଆପଣଙ୍କର ଡିକ୍ଲାରେସନ୍ କରାଯାଇ ନାହିଁ, କିନ୍ତୁ ଆପଣଙ୍କର ସନ୍ଧ୍ୟା 7ଟା ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ। ଦେଖନ୍ତୁ, ନିଜ ମୋବାଇଲ ଫୋନ୍ ମାଧ୍ୟମରେ ରେଜଲ୍ଟ କିପରି ସବୁଠୁ ପ୍ରଥମେ ଦେଖି ରଖିବେ, ମୁଁ ଆପଣଙ୍କୁ କହି ରଖିବି। କେବଳ ଗୋଟିଏ ୱେବସାଇଟ୍ରେ ଆପଣଙ୍କର ପ୍ରକାଶ ପାଇବ ରେଜଲ୍ଟ, ଯେଉଁ ୱେବସାଇଟ୍ଟିକି ଆପଣଙ୍କର ରହିବ odisharesults.nic.in। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। ଆପଣ ସିଧାସଳଖ ନିଜ ମୋବାଇଲ ଫୋନ୍ରେ ଗୁଗଲକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ odisharesults.nic.in। ଆପଣ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ୱେବସାଇଟ୍ ଥିବ odisharesults.nic.in, ତାରି ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି CHSE Odisha annual CHSE examination science regular ଏବଂ ଆପଣଙ୍କର କମର୍ସ ରେଗୁଲାର ଏବଂ କମର୍ସ ଏକ୍ସ ରେଗୁଲାର ଏବଂ ଆପଣଙ୍କର ସାଇନ୍ସ ଏକ୍ସ ରେଗୁଲାର। ଦେଖନ୍ତୁ, ଠିକ୍ ସେହିପରି ଆପଣଙ୍କର ଗୋଟେ ନୂତନ ଅପସନ୍ ଆସିବ, ଯେଉଁଠି ଲେଖା ହେଇଥିବ CHSE Odisha ଏବଂ annual CHSE examination arts regular ଏବଂ ଆର୍ଟ୍ସ ଏକ୍ସ ରେଗୁଲାର, ଯେଉଁଟାକି ଆପଣଙ୍କର ଭୋକେସନାଲ୍ ରେଗୁଲାର ଏବଂ ଆପଣଙ୍କର ଏକ୍ସ ରେଗୁଲାର ଆସିବ। ସିମ୍ପଲ୍ ସେ ଆପଣ ଯେଉଁ ସେଇଠି ଲେଖା ଥିବ annual HSC examination arts regular, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ନୂତନ ଅପସନ୍ ଆସିବ, ଯେଉଁଠିକି ଆପଣଙ୍କ ନିଜ ରୋଲ୍ ନମ୍ବର ଦେବେ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେଖନ୍ତୁ, ଆପଣଙ୍କ କଲେଜ ଯେଉଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିବ ରୋଲ୍ ନମ୍ବର, ସେଇ ରୋଲ୍ ନମ୍ବରଟିକୁ ଆପଣଙ୍କୁ ପ୍ରଥମ ବକ୍ସରେ ଦେବା ପାଇଁ ପଡ଼ିବ, ଯେଉଁ ରୋଲ୍ ନମ୍ବର ଆପଣଙ୍କର ଥିବ। ଦେଖନ୍ତୁ, ରୋଲ୍ ନମ୍ବର ଦେବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ତା ସାଇଡ଼୍ରେ ଆପଣଙ୍କର ଅଛି ଗୋଟେ କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର। ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ତଳ ବକ୍ସରେ ଦେବେ। ମୁଁ ଯେମିତି କହୁଛି ଆପଣଙ୍କୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହି ରଖିବି, ସେଇ ଷ୍ଟେପ୍କୁ ହିଁ ଆପଣ ଫଲୋ କରି ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର କ'ଣ କରିବେ ନା ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା କୋଡ଼୍ ଲେଖାଯାଇଛି, ଯେଉଁଟାକି ଆପଣଙ୍କର ଅଛି LQ8BAQ। ସେମିତି ଆପଣଙ୍କର ଗୋଟେ ସେଠି ଲେଖାଯାଇଥିବ କ୍ୟାପଚା କୋଡ଼୍। ସେ କ୍ୟାପଚା କୋଡ଼୍କୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଠିକ୍ same to same process follow କରିବେ। ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଦେବେ, ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଦେନ୍ କ୍ୟାପଚା କୋଡ଼୍ ଦେବେ, ଦେନ୍ ଆପଣଙ୍କର ଯେଉଁଟେ ଦିଆଯାଇଛି କ୍ୟାପଚା କୋଡ଼୍ ଦେଲା ପରେ ତଳେ ଦେଖନ୍ତୁ ଲେଖାଯାଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ରେଜଲ୍ଟ, ଆପଣ ଦେଖିପାରିବେ ନିଜ ରେଜଲ୍ଟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ କହିଦେଲି, ଆସନ୍ତାକାଲି ଆପଣଙ୍କର ଅଗଷ୍ଟ 14 ତାରିଖ ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ଯେଉଁଟାକି ଆପଣ ନିଜ ଫୋନ୍ ମାଧ୍ୟମରେ ଏମିତି ଷ୍ଟେପ୍ ଫଲୋ କରି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ କାଲି, ଯେତେବେଳେ ଲାଇଭ୍ ରେଜଲ୍ଟ ପ୍ରକାଶ ପାଇବ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇଦେବି କିପରି ରେଜଲ୍ଟ ଦେଖିବ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.